ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାନବତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଆପଣମାନଙ୍କୁ ସ୍ୱାଗତ।
ଆପଣମାନେ କେମିତି ଅଛନ୍ତି?
ଆମେ ତ ଭଲରେ ଅଛୁ।
ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଭଲରେ ବି ରୁହନ୍ତୁ। ଆସନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ହେଉଛି। ଆଜି ଆମ ଘରକୁ ମାନେ କେହି ଜଣେ ନୂଆ ବନ୍ଧୁ ଆସିବେ। ଆସିଲେ ଆପଣମାନଙ୍କୁ ଦେଖେଇବି ସେ କିଏ ଆଉ ସେ କ'ଣ କରନ୍ତି, ସବୁ ଆପଣ ତାଙ୍କ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଉ ସିଏ ବହୁତ ଆମର ମାନେ ନିଜର ବି ଲୋକ। ଆସିଲା ପରେ ମୁଁ ଜଣେଇବି।
ଜୟ ଜଗନ୍ନାଥ।
ଭିଡିଓ କରୁଛି।
କଣ୍ଢେଇ, ଆଜି ରହିବୁ ନା ଆମ ଘରେ?
ହଁ, ଚନ୍ଦନ ଭାଇ କାଇଁ? ତମ ନାନା କାଇଁ?
ମାଡ଼ ଖାଇବାକୁ ନିଅ।
ମୁଇଁ ଆସିଲା ପୁରା
ଗୋଡ଼।
କେମିତି ଶୋଇଛି ନା?
ମାନେ କ'ଣ କରୁଛୁ ଏଠି?
ଗେଷ୍ଟଙ୍କ ପାଇଁ ମାନେ ଦିଆହେଉଛି ଆଉ।
କ'ଣ କ'ଣ ଦିଆହଉଛି ସବୁ ଦେଖନ୍ତୁ। ଚାହାଟା କରୁଛୁ।
ମୁଁ ଆପଣମାନଙ୍କୁ ପଛରେ କହିବି ସେମାନେ କିଏ ବୋଲି। ବର୍ତ୍ତମାନ ରେଡ଼ି ହେଉଛି। ତାପରେ ବାକି କ'ଣ ଆଉ ଦେବ? ଚେନାଚୁର ଝୁରି।
ଝୁରି ଚାନାଚୁର ଦିରମ ଦବୁ ନା ଯାହା ଦବୁ ଗୋଟେ। ଦେଖନ୍ତୁ, ଫୁଲ୍ ରେଡ଼ି।
ମୋ ମାଉସୀ କହିନି କଣ ଆମେ ଯିବା କିନ୍ତୁ ମନା କରିଦବ ତ କହିନି କେନ?
ମନା କରିଦବ।
ମୁଁ କହିଥିଲି ମନା କରିଦବ, କିଛି ଦବାନି ବି କହିନି, ଖାଲି ଟିକେ ନାଲିଆ ଚା କରିବ, କ୍ଷୀର ଚା ଖାଲି ଗ୍ୟାସ୍ ପକେଇବ।
ମୁଁ ତ ତାକୁ ଫୋନ୍ ବି କରିନି। କ୍ଷୀର ତ ଖାଉନା, କ୍ଷୀର ବସେଇ ଦେଇଛି।
କ୍ଷୀର ଚା ମୁଁ ପିଉଛୁ ଆମେ ରାତିରେ, କିନ୍ତୁ କଣ କରିବୁ, ନାଲିଆ ଚା ପିଇଲେ ବାଧ୍ୟ ହେଇକି।
ତମେ ମାନେ ଆମେ କରିବୁ ନା, କ୍ଷୀରଟା ମୁଁ ବସେଇ ଦେଇଛି।
ହଁ, ବସେଇ ଦେଇଛ, ପଚାର କଣ କ୍ଷୀର ଚା କିଏ କ୍ଷୀର ଚା ପିଏ ନା ଲାଲ ଚା?
ଆମ କଣ୍ଢେଇକି ଦେଖନ୍ତୁ। କ'ଣ ଖାଉଛୁ କଣ୍ଢେଇ?
ତାକୁ ମାଉସୀ ତ କହିଥିଲୁ ମନା କରିଥିଲୁ, କିଛି ଦବନି, ଆସିବ ଜାଣିନି ଏ କିଏ ହେ ମନା
ଖା, ତୁ ଟିକେ ଖାଇବୁ। ଭଉଣୀ ଆସିବ, ଟିକେ ଖାଇବ ନା ଭଉଣୀ?
ଲୋ, ଖାଇବୁ କଣ ତ ଜାଣିଛୁ ନା କହୁଛୁ ତୁ ଆଉ କଣ କଲୁନି?
ଆମ ଘରେ ମାନେ ଗୋଟେ ଯୋଉଟା
ଆମ ଘରେ କଣ କରିଥାନ୍ତୁ? ତୁ କାଇଁ ଦଉଥିଲୁ ମିଠା ଫିଠା?
ଏଇଟା ଆସିବ।
ଭାଇ ମାଉସୀ ବା ଦେଇଥିଲେ ଆସିଲା ବେଳେ ଜଳଖିଆ ସାଙ୍ଗେ ମାଉସୀ ଦେଇଦେଲେ।
ଭାଇ।
ମାଣ୍ଡା, ତମେ କଣ ନବ?
ମାଣ୍ଡା ମିଠି।
ହଁ, ଏ ଗୋଟେ ଝିଅ। ବାପା କହ ବାପା। ହଁ।
ଏଇଟା
ନନା। ହଁ। କଣ୍ଢେଇ ବା।
ସିଲେଇ କରୁଛି।
ମୋର ସେଥିପାଇଁ ବେଶୀ ନୁଙ୍ଗୁରା।
ଏଇଠି ଦେଖିବ ତା କିଚେନ ଘର ତା ଚିକେନଟେ।
ଆମର ସବୁ ଛୋଟ ଛୋଟ ଲୋକ ବହୁତ, କିନ୍ତୁ ଛୋଟ ଛୋଟ ଘର।
ଆମ ଜିନିଷ ବି ଛୋଟ ଛୋଟ ପସନ୍ଦ।
ତାଙ୍କର ଏଠି ରୋଷେଇ କରିତେନି ପିଙ୍କିର, ଆଉ ଏଠି ଚାଉଳ ପତ୍ର
ମାଉସୀ।
ଆଉ ତାଙ୍କର ଏଇଟା
ତାହେଲେ ଏଇପଟକୁ ଯାଅ,
ତାର ଏଇଟା ଛୋଟିଆଟା।
ସେଇପଟକୁ ପଳଉ ବାହାରକୁ।
ଏଇଟା କଣ ଗ୍ୟାସ?
ଖୋଲୁନୁ।
ସେଟା ଚାଉଳ ଫାଉଳ ଥାଳି।
ଦିଟା ରଖିଦେବେ।
ନାନୀ, କବାଟ ଖୋଲ।
ଘର ଛୋଟିଆ, ବଡ କଣ ହବ?
ମା, ସେଇ ବାଟ।
ଯା ବାଥରୁମ ଯା, କୋଉଠି ଓର ଯିବୁ ନା, ଏଇ ଭିତରକୁ ଯା, ଜୁତା ଅଛି ନା ବେ?
ଜୋତାଟା ସେଇପଟେ ଆପଟେ ଅଛି।
ଏ ଦଳି ଦେବି।
ରହିଛି ମାନେ ଯୋଉ ତା ଫୁଲ କଣ ଦିଅନ୍ତି ନା ଭିତରେ? ହଁ।
ହଁ, ସେ ଡାଲା ରହିଛି, ଏଇଟା ଶୁଖିଯାଇଛି।
ନାଇଁ।
କଣ୍ଢେଇ ପୁରା ଆକୁ ହେଇଛି ଭଲ ତ। ଏମିତି ଆମ ଏଠି ରହିଲେ ସେ ଆଉ ବଦମାସ ହବନି। ତତେ ସେଠି ଘର ପାଖରେ ନଚଉଛି। ହଁ।
ଭାଇ ଯେତେବେଳେ ନା ମାନେ ମୁଁ ଛୁଆ ହେଇଥିଲି ବେଶୀ ବଡି ମତେ ଭଣାଇ ନା ମାମା ଯୋଉ ଦାଦା ଯୋଉ।
ହଁ ହଁ, ମାମା
ହଁ, ଏଇ ଯୋଉ ଆଇଛି ଏଠିକି।
ଏଇଠିକି ଆଇଛି ମୁଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ନମ୍ବର ପାଉନି କି ତାକୁ ଜାଣିପାରୁନି।
ଏଇଠି ଅଛି।
ଏଇଠି ଅଛି ମୁଁ ତାକୁ ପାଉନାହିଁ। ଆଉ ଫେର ନୁହେଁ ନା ମାନେ ବାହାଘର କତରୁ କଥା ସବୁ କିନ୍ତୁ ଜାଣିନଥିଲି ଆମ ଦେଖା
ଇଏ କେତେ ବର୍ଷର ହେଲାଣି?
1.5 ବର୍ଷ।
1.5 ବର୍ଷ। ତା ନା ଆମ କଣ୍ଢେଇ ସାଙ୍ଗେ ଦି ଜଣ ପୁରା ଏକା।
ହଁ, ଏକା ସାଙ୍ଗରେ ସେ ଇଏ ବଡ ସାନ।
ହଇରାଣ।
ବସୁନୁ।
ନା।
ବସୁନୁ।
ହଁ ନା।
ବୋଉ ପଚାରି ସାରିଲାଣି, ଆଇଲେଣି ନା? ତା ମନ ନାଗୁନି ଏକୁଟିଆ।
5ଟା ହେଇନି।
ମୁଁ ନେଇ ଆସି ପହଞ୍ଚିଲେ।
ଫାଙ୍କରେ ଠିଆ କଲେ ହେଲା।
ମାନେ ଆଜି ଆମ ଘରେ କିଏ? ଇଏ ହେଲେ ମୋ ମାଉସୀଙ୍କ ପୁଅ ଆଉ ଇଏ ମୋ ଭାଉଜ, ମାନେ ଗେହ୍ଲା ଭାଉଜ। ଆସନ୍ତିନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ ଯଦି ବି ତାଙ୍କର ଇଏ ହବ, ସେ ଆସିବେ ଏମିତି ପାଖ ଆଖରେ ପାର୍ଟି ପାଇଲେ। ଆଉ ବେଶୀ କରିକି ସିଏ ଧଉଳି ଗଣନାଟ୍ୟର ସିଙ୍ଗର ଅଛନ୍ତି।
ଯଦି ଆମ ଘର ତାଙ୍କୁ ପସନ୍ଦ ହବ।
ଆଉ ଆପଣମାନେ ବି ଯଦି ଧଉଳି ଗଣନାଟ୍ୟ ଦେଖିନାହାନ୍ତି, ପ୍ରାୟତଃ ଦେଖୁଛନ୍ତି ଲୋକମାନେ, ଆଉ ଯଦି ଦେଖିନାହାନ୍ତି ଦେଖିପାରିବେ ସେମାନଙ୍କୁ। ଆଉ ନା ସିଏ ଅନସ୍କ୍ରିନ୍ରେ ରୁହନ୍ତି ବେଶୀ, କାହିଁକିନା ସ୍କ୍ରିନ୍ ଉପରେ ବେଶୀ ତାଙ୍କର ରୋଲ୍ ନୁହେଁ। ଆଉ ଯଦି ଆପଣମାନଙ୍କୁ ତାଙ୍କ ଗୀତ ବି ଭଲ ଲାଗୁଥିବ, ଆଉ ସେ ଆମ ଘରକୁ କ'ଣ ପାଇଁ ଆସିଛନ୍ତି କାହିଁକି ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ନା ଆମେ ତ ବହୁତ ଖୁସି ଅଛୁ ଦି ଭଉଣୀ। ଆମ ଅମର କାନ୍ଦୁଛି, ସେ ସେଥିପାଇଁ ଆସିପାରୁନି। ଆଉ ଆମେ ବହୁତ ଖୁସି ଅଛୁ, ଆପଣମାନେ କହିବେ ଆପଣମାନେ କେତେ ଖୁସି ଅଛନ୍ତି ନା କ'ଣ ଭାଉଜ? କେତେ ଖୁସି ମାନେ ଛୋଟ ନଣନ୍ଦ ଘରକୁ ଆସିଛି। ଆଉ
ଆପଣଙ୍କ ପାଦ ପଇଲା।
ଆମେ ପୁଣି ବହୁତ ଛୋଟ ନା ତମ ପାଖରୁ, କାହିଁକିନା ତମର ମାନେ ଯୋଉ ଷ୍ଟେପରେ ରହିଛ, ଆମେ ତ ସେ ଷ୍ଟେପରେ କେବେ ବି ପହଞ୍ଚି ପାରିବା ନା।
ନା ନା,
ହଁ ନାନୀ, ଆମେ ଯୋଉଠି ଅଛୁ ସେଇଠି ଠିକ ଅଛି, ତମେ ବି ଯୋଉଠି ଅଛ ଠିକ।
ସମସ୍ତେ ସମସ୍ତଙ୍କ ଜାଗାରେ ବଡ଼, କେହି କାହା ଜାଗାରେ କମ୍ ନୁହନ୍ତି।
ସେଟା ତ